କରିବେ ସୁମିତଙ୍କ ପରିବାର? ତପସ୍ୱିନୀ ସୁମିତ ବିବାହ ବିବାଦ, ସୁମିତଙ୍କ ଘର ନିକଟରେ 144 ଧାରା ଜାରି କରାଯାଇଛି। ସୁରକ୍ଷା ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। କିନ୍ତୁ ଏସବୁ ଭିତରେ ଯେହେତୁ ସୁମିତଙ୍କ ପରିବାର ଲୋକେ ତାଙ୍କ ଘର ଭିତରେ ଅଛନ୍ତି ଏବଂ ଗତକାଲିର ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା, ଏଭଳି କ୍ଷେତ୍ରରେ ସୁମିତଙ୍କ ପରିବାର କଣ କରିବେ ତାକୁ ନେଇ ପ୍ରଶ୍ନ ଉଠୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ସୁରଜିତ, ଜାଣିବା ପାଇଁ ଚାହିଁବୁ ଏ ଘଟଣାକୁ ନେଇ ଅପଡେଟ୍ କଣ ସାମ୍ନାକୁ ଆସୁଛି ଏବଂ ବଡ଼ ପ୍ରଶ୍ନ, ସୁମିତଙ୍କ ପରିବାର ଏବେ କରିବେ କଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ହାଇ ଭୋଲ୍ଟେଜ ଡ୍ରାମା ଚାଲିଲା ଏବଂ ମାନ୍ୟବର ଏଡିଜିଏମ୍ କୋର୍ଟଙ୍କ ରାୟ ଯେତେବେଳେ ଆସିଲା, ତାପରେ ପରେ କିଛି ଶତାଧିକ ମହିଳା ସୁମିତଙ୍କ ଘର ସମ୍ମୁଖରେ ପହଞ୍ଚିଲେ ଏବଂ ଯେତେବେଳେ ତପସ୍ୱିନୀ ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀ ଧାରଣା ବସିଥିଲେ, ସେତେବେଳେ ସେ କୋହ ସମ୍ଭାଳି ପାରିନଥିଲେ ଏବଂ ରାୟକୁ ମଧ୍ୟ ସହଜରେ ଗ୍ରହଣ କରିପାରିନଥିଲେ। ତେଣୁକରି ବାଧ୍ୟ ହେଇକି ସୁମିତଙ୍କ ଘର ସମ୍ମୁଖରେ ବସିଥିବା ତପସ୍ୱିନୀଙ୍କୁ ଉଠେଇଥିଲେ ଏବଂ ତାପରେ ଗ୍ରିଲକୁ ପ୍ରବେଶ କରୁଥିଲେ ଏବଂ ଶତାଧିକ ମହିଳା ଗ୍ରିଲକୁ ମଧ୍ୟ ଭାଙ୍ଗିଥିଲେ। ଗ୍ରିଲ ଭାଙ୍ଗିବା ପରେ ବର୍ତ୍ତମାନ ସୁମିତଙ୍କ ପରିବାର ଲୋକ ଭୟଭୀତ ହୋଇଛନ୍ତି ଏବଂ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ଏ ନେଇ କିଭଳି ଭାବେ ଯୋଉମାନେ ଗ୍ରିଲ ଭାଙ୍ଗିଥିଲେ ଏବଂ ତା ସହିତ ସୁରକ୍ଷା ଦେବା ପାଇଁ ବୈଦ୍ୟନାଥପୁର ଥାନାରେ ସୁମିତଙ୍କ ବାପା ଏକ ମାମଲା ରୁଜୁ କରୁଥିବା କହିଛନ୍ତି ଏବଂ ସେପଟେ ମଧ୍ୟ ସୁମିତଙ୍କ ଜେଜେମା ଏବଂ ଖୋଦ ସୁମିତ ବର୍ତ୍ତମାନ ଭିଡିଓ ଜାରି କରିଛନ୍ତି ଯେ କିଭଳି ଭାବେ ଆମକୁ ସୁରକ୍ଷା ଯୋଗାଯାଉ ଏବଂ ଏଭଳି ଏକ ଅପ୍ରୀତିକର ପରିସ୍ଥିତି କାହିଁକି ସୃଷ୍ଟି କରୁଛନ୍ତି ଏବଂ ଘର ଗ୍ରିଲ ଯିଏ ଭାଙ୍ଗିଛି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ନିବେଦନ କରିଛନ୍ତି। ଏକ ଭିଡିଓ ମାଧ୍ୟମରେ ସେମାନେ ଜାରି କରି ସେମାନେ ନିବେଦନ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ତପସ୍ୱିନୀ ମଧ୍ୟ ଏବଂ କହିଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ସୁମିତ ତାଙ୍କ ପାଖକୁ ନ ଆସିଛନ୍ତି ଏବଂ ଶ୍ୱଶୁର ଘର ପରିବାର ଲୋକ ତାଙ୍କୁ ଗ୍ରହଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେଇ ଯୋଉ ଗ୍ରିଲ ଭାଙ୍ଗି ଯୋଉ ବାରଣ୍ଡା ଭିତରେ ପ୍ରବେଶ କରିଛନ୍ତି, ସେଇ ବାରଣ୍ଡାରେ ବସି ରହିବ। ଗତକାଲି ରାତି ତମାମ ବସିଥିଲେ, କୌଣସି ମଧ୍ୟ ଖାଦ୍ୟ ଖାଇନଥିଲେ, ସେ କହିଥିଲେ କେବଳ ଫ୍ରୁଟ ଖାଇଥିଲେ ଏବଂ ଆଜି ସେଇ ବାରଣ୍ଡାରେ ରୋଷେଇ କରିବେ ଏବଂ ରୋଷେଇ କରିକି ଖାଇବେ। ଆବଶ୍ୟକ ପଡ଼ିଲେ ଆଜି ଆଲୋକର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ତ ଗୋଟିଏ ପଟେ ତପସ୍ୱିନୀଙ୍କ ଜିଦ୍, ଅନ୍ୟ ପଟେ ସୁମିତଙ୍କ ଅନାଗ୍ରହ। ଏହାରି ଭିତରେ କୋର୍ଟଙ୍କର ଆଦେଶ ରହିଛି ଏବଂ ସେ କୋର୍ଟର ଆଦେଶକୁ ଭିତ୍ତି କରିକି ପୂର୍ବରୁ ମଧ୍ୟ ସୁମିତଙ୍କ ଓକିଲ ଯିଏ କହିଥିଲେ ଯେ ଉପର କୋର୍ଟରେ ଆମେ ପିଟିସନ କରୁଛୁ, 27 ତାରିଖ ମଧ୍ୟ ଶୁଣାଣି ରହିଛି। କାହିଁକି ସୁମିତ ସହିତ ତପସ୍ୱିନୀ ଏକାକୀ କିଭଳି ଭାବେ ରହିବେ, ଏ ଘଟଣାକୁ ନେଇକି ସେ ରିଟ୍ ପିଟିସନ ଫାଇଲ କରିଛନ୍ତି ଏବଂ ତାର ଶୁଣାଣି 27 ତାରିଖ
ନିହାତି ଭାବରେ ସୁରଜିତ, ବାଦ ବିବାଦ ସହିତ ଅଡିଓ ଭିଡିଓର କଥା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏ ଘଟଣାରେ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ତାପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ସୁମିତଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ଏବଂ ଅପରପକ୍ଷରେ ଏ ଘଟଣାରେ ତପସ୍ୱିନୀକି ନ୍ୟାୟ ମିଳୁଛି କି ନାହିଁ ତାପରେ ମଧ୍ୟ ନଜର ରହିବ।